ତ ଆମେ ଆଜି ଆସିଛୁ ଭୁବନେଶ୍ବର ବାଲିଯାତ୍ରା। ଯେହେତୁ ଅନ୍ଧାର ହେଇଛି, ମୋ ଫେସ୍ଟା ଟିକେ ଡାର୍କ ଡାର୍କ ଦେଖାଯାଉଛି। ଚାଲିଲୁ ଏବେ, ଚାଲନ୍ତୁ ଦେଖିବା କ'ଣ ସବୁ ବାଲିଯାତ୍ରାରେ ପଡ଼ିଛି। ମୁଁ ତ କେବେ ଆସିନି ବାଲିଯାତ୍ରା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ନାଇଁ, ଏଇଟା ଆମ ଭୁବନେଶ୍ବର ବାଲିଯାତ୍ରା। ତ ଆମେ ଏବେ ଏଣ୍ଟ୍ରି କଲୁ ବାଲିଯାତ୍ରା। ଏବେ ଏଣ୍ଟ୍ରି କଲୁ। ଯେତିକି ସବୁ ମେଳା ବୁଲିଥିନୁ, ସବୁ ମେଳାର ଷ୍ଟଲ୍ ଏଇଠି ପଡ଼ିଛି। ଅଧିକ କିଛି ଅଲଗା ପଡ଼ିନି।
କିଲୋ ଚାଙ୍ଗୁଡ଼ା।
ଗୋଟେ ଧରୁନା।
ଏଇଟା କେତେ ଟଙ୍କା? 200। ଏଇଟା 200 ଟଙ୍କା। ଏଇଟା 250 ଟଙ୍କା।
ଆମେ ଆସିଲୁ ଗୋଟେ ମନି ପ୍ଲାଣ୍ଟ ପାଖକୁ। ଏଇଗୁଡ଼ାକ, ଏଇଗୁଡ଼ାକ, ଏଇଗୁଡ଼ାକ।
ଆର ପ୍ରାଇସ୍ କେତେ ଅଛି?
150। ଗୋଟେ ଗୋଟେ 150, ଦୁଇଟାକୁ 300।
କିଣିଲା ପରେ ହବନି। ଟଙ୍କା ଏଇଟା।
ଓ, ଏଇ ଯୋଉ ଷ୍ଟାଚୁ।
ଏଗୁଡ଼ା କଣ ପାଣି?
ସେଟା ବଢିଆ ଲାଗୁଛି ନା? ସେଇଟା କାଢି ଆଣ। ଆଉ ଏଇଟା ଭଲ ଦେଖାଯାଉଛି। ଆଗରେ ପକାଅ, ଆଗରେ ପକାଅ।
ସିମୁନି, ଟେଷ୍ଟ ଲାଗୁଛି? ନା ନା, ମୁଁ ପିଇବିନି। ଏଇଠି ଫଟୋ ଉଠା। ଏଇଠି ସେଲ୍ଫି ପଏଣ୍ଟ ହେଇଛି, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ଏଇଟା ତାର ସେଲ୍ଫି ପଏଣ୍ଟ। ସିମୁନି ଯାଇକି ଏଠି ସେଲ୍ଫି ନଉଛନ୍ତି।
ପରେ ଭାଉଜ ଗଲେ ସେଲ୍ଫି ପଏଣ୍ଟକୁ ଉଠିବା ପାଇଁ। ଭିଡ଼ ଅଛି ବୋଲି ଯାଇପାରୁନାହାନ୍ତି। ଟିକେ ଏଠି ଟିକେ ଫୁଡ୍ କୋର୍ଟ ଏରିଆ। ଆପଣ ତ ଜାଣିଥିବେ ଫୁଡ୍ କୋର୍ଟ କ'ଣ ସବୁ। ସେଇ ମଥୁରା କେକ୍, ଚାଉମିନ, ସମଥିଙ୍ଗ ରୋଲ୍, ଆଉ କ'ଣ ଏଇ ଫାଷ୍ଟଫୁଡ଼୍ ସବୁ ଜିନିଷ। ଆଉ କିଛି ବିଶେଷ କରି ନାହିଁ। ଆମର ଓଡ଼ିଆ ଲୋକ ବରା, ସିଙ୍ଗଡ଼ା ଇଏ ହିଁ ଖାଆନ୍ତି। ଆଉ ସ୍ପେସିଆଲି ବାରିପଦା ମୁଢ଼ି ମାଂସ ବି ହେଇଛି। ପୁଣି ଆଗରେ ଷ୍ଟଲ୍ ଅଛି। ସବୁଗୁଡ଼ା ଦେଖି ସାରିଛୁ ଆମେ ଆଗରୁ ମେନୁ ଗୁଡ଼ାକ। ତ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛୁ, ଦେଖନ୍ତୁ। ତାପରେ ଆମେ ଆଉ ଗୋଟେ ଜାଗା। ଏମିତି ସବୁ ଚାଟ୍, ଫାଷ୍ଟଫୁଡ୍ ଅଛି, ଠୁଙ୍କା ପୁରୀ, ଆମର ସବୁ।
ଏରିଆଟା ପୁରା ହଉଛି।
ଏରିଆଟା ପୁରା ଖାଇବା ଏରିଆ। ଆମେ ତା ଭିତରେ
କଣ ଖାଇବ? ଏଠି ମଥୁରା କେକ୍ ଖାଇବେ। କଣ ସବୁ ମିଳୁଛି ଦେଖିବା। ଗରମ ଗରମ।
ଗରମ ଗରମ ଆଜି ମଥୁରା କେକ୍ ଖାଇବା, ତାପରେ ଲଙ୍କା ଚପ୍, ତାପରେ ମଞ୍ଚୁରିଆନ। ଆଇଛୁ ମେଳା ଦେଖିବା ପାଇଁ, ଖାଇବୁ।
ଗରମ ଅଛି।
ଦେଖିବା।
ଖୁସି ହେଇଯିବ। ଆସିଛନ୍ତି ମାନେ ସେଇଗୁଡ଼ା ତ ଖାଇବା ନା। ଆଜି ଗୋଟେ ଏବେ ଆଇସ୍କ୍ରିମ୍ ଗୋଟେ ଖାଉଛନ୍ତି। ତାଙ୍କୁ କ'ଣ ମଥୁରା କେକ୍ ଟିକେ ପସନ୍ଦ ଆସିଲାନି, ସେଥିପାଇଁ ସେ ଆଇସ୍କ୍ରିମ୍ ଖାଉଛନ୍ତି। ଖାଇକି ଚାଲ ଦେଖିବା ଆଉ ଟିକେ କ'ଣ କେମିତି ପଡ଼ିଛି ଦେଖିଦେଇ ଆସିବା। ମୁଁ ତ ରାଜସ୍ଥାନୀ ଚୁଡ଼ି ପଡ଼ିଛି।
Buy one get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ
ଏଠି ସବୁ ବ୍ଲିଙ୍ଗ ବ୍ଲିଙ୍ଗ ହବ।
ଏଇଟା କେତେ ଟଙ୍କା?
ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ଏଇଟା କଣ? ଏଇଟା କୋଉଟା ମିଠା? ଏଇଟା ଟିକେ ଟେଷ୍ଟ କରିବେ।
ସବୁ ପ୍ରକାର ଅଛି। ଭଲ ଲାଗୁଛି।
ଆଇସ୍କ୍ରିମ ଟା ଖାଉଥିଲି, ମିଠା ମିଠା ଜାଣିପାରୁନି ଟେଷ୍ଟଟା।
ଏଇଟା ଆପଣଙ୍କର କୋଉ ପ୍ରସିଦ୍ଧ ଠୁଙ୍କାପୁରୀ ଆଜ୍ଞା? କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଭାଇ ଆମର ବନଉଛନ୍ତି, ଉପରେ ପକେଇବେ। ତେଲ ପଡିବନି ତ? ଦେଖନ୍ତୁ ତାଙ୍କ ପକେଇବା ଷ୍ଟାଇଲଟା। ଏଇଟା ପକଉଛନ୍ତି ପୁରା। ଏଇଟା 100 ଟଙ୍କାରେ ଆଣିଥିଲି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରୁ 100 ଟଙ୍କାରେ ଆଣିଥିଲି, କିନ୍ତୁ ସେଇଠି
ସେ କେତେ କହୁଛନ୍ତି?
200। ଆମର ବହୁତ ସାରା ସପିଂ ସରିଗଲା। ଆମେ ଆସିଗଲୁ କୋଉଠିକି? ରାମଦୋଳି ଗ୍ରାଉଣ୍ଡକୁ ଆସିଗଲୁ।